ନାଗରିକତା ସଂଶୋଧନ ବିଲ୍ ଲୋକସଭାରେ ଗୃହୀତ ହେଲା ପରେ ଆଜି ରାଜ୍ୟସଭାରେ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତ ସିଧାସଳଖ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦାବି ରହୁଛି ଯେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ଯେଉଁମାନେ ସେ ଦେଶରେ ସଂଖ୍ୟାଲଘୁ ଅଛନ୍ତି, ଅର୍ଥାତ୍ ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ପାର୍ସୀ, ଶିଖ, ଏହି ଧର୍ମାବଲମ୍ବୀର ଲୋକମାନେ ଯଦି ଭାରତକୁ ଚାଲି ଆସିଛନ୍ତି ତାହେଲେ ଏମାନଙ୍କୁ ସ୍ଥାୟୀ ନାଗରିକତ୍ୱ ମିଳିବ। ନାଗରିକତା ବିଲ୍ ଯୋଗୁଁ ଯନ୍ତ୍ରଣାରୁ ମୁକ୍ତି ମିଳିବ ବୋଲି କହିଛନ୍ତି ଅମିତ ଶାହ। ନିର୍ବାଚନ ପୂର୍ବରୁ ବିଜେପି ବା ଏନ୍ଡିଏ ଯେଉଁ ସର୍ତ୍ତ ରଖିଥିଲେ ତାହା ଏବେ ପୂରଣ କରିବା ପାଇଁ ବା ପାଳନ କରିବା ପାଇଁ ଯାଉଛନ୍ତି ବୋଲି ଶାହ ସ୍ପଷ୍ଟ କରିଛନ୍ତି।
जब ये बिल लेकर आए हैं तब ढेर सारी शंकाएं स्वाभाविक है यहाँ के और प्रतिपक्ष की सभी सदस्यों के मन में है। मेरा इन सभी से निवेदन है, वैसे राज्य लोकसभा में मैंने डिटेल इसका जवाब दिया भी है, मगर फिर भी कुछ ऐसे बिंदु पहलू या तो लोकसभा में मैंने जो स्पष्टीकरण किया है वो हो सकता है पर्याप्त न हो।